ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ମେଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେପରି ମେ ମାସ 26 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି ଫାଇନାଲ୍। ବର୍ତ୍ତମାନ ସମୟରେ BSE Odisha, Board of Secondary Education ଓଡ଼ିଶାର ଅଧ୍ୟକ୍ଷ ପ୍ରେସ୍ ମିଟ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଛନ୍ତି ଯେ ଆସନ୍ତା ମେ 26 ତାରିଖ ସକାଳ 10ଟା 30 ମିନିଟ୍ରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ ଏବଂ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ସକାଳ 11ଟା ପରଠାରୁ ନିଜର ରେଜଲ୍ଟ ପାଇପାରିବେ। ଅଲରେଡ଼ି ଛାତ୍ରଛାତ୍ରୀମାନେ ବହୁତ ସାରା ୟୁଟ୍ୟୁବର୍ସମାନଙ୍କ ପାଖରୁ ଫେକ୍ ନ୍ୟୁଜ୍ ଦେଖିଥିବେ, ଏଇ ଆସିବ ରେଜଲ୍ଟ, ଏଇଟା ହେଉଛି ଫାଇନାଲ୍ ଡେଟ୍, ଏମିତି ଅନେକ ନ୍ୟୁଜ୍ ଥିବ। ସମସ୍ତ ନ୍ୟୁଜ୍ ଫେକ୍ ଥିଲା। ବର୍ତ୍ତମାନ ସମୟରେ ଆପଣଙ୍କର ବିଏସ୍ଇ ଓଡ଼ିଶା ପ୍ରେସ୍ ମିଟ୍ ଜରିଆରେ ବୋର୍ଡ଼ର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଯେଉଁଟାକି ଜଣାଇଛନ୍ତି ଯେ ଆସନ୍ତା ମେ ମାସ 26 ତାରିଖ ସକାଳ 10ଟା 30 ମିନିଟ୍ ସମୟରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏହା ସହିତ ଛାତ୍ରଛାତ୍ରୀମାନେ ଦିନ 11ଟା ଠାରୁ ନିଜର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଥାଏ, ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଆସିଥାଏ। ପ୍ରଥମଟା ହେଉଛି bseodisha.ac.in, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହା ସହିତ indiaresults.com। ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ବିଶେଷ କରି ଓଡ଼ିଶାର 10th result ଆସିଥାଏ। ଏଇ ଦୁଇଟି ୱେବସାଇଟ୍କୁ ଆପଣମାନେ ଦିନ 11ଟା ପରଠାରୁ ଭିଜିଟ୍ କରି ରେଜଲ୍ଟ ଦେଖିପାରିବେ। ଏହା ସହିତ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, କିପରି ସବୁଠୁ ପ୍ରଥମେ ରେଜଲ୍ଟ ଦେଖିବେ, ତାର ଭିଡ଼ିଓ ମଧ୍ୟ ନେଇ ଆସିବି। ବର୍ତ୍ତମାନ ସମୟରେ ସବୁ ଫେକ୍ର ଆଜି ଏଣ୍ଡ ଘଟିଲା ଯେ ଆସନ୍ତା 26 ତାରିଖ, ମେ 26 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଯଦି ସୂଚନାଟି ଜେନୁଇନ୍ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.